ମାଟି ଖୋଳୁ ଖୋଳୁ ମିଳିଲା 10 ଝୁଡ଼ି କଉଡ଼ି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ନଛିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ନାରାୟଣ ସାହୁ ତାଙ୍କର ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ ଲାଗି ନିଆଁ ଖୋଳାଉଥିଲେ। ତେବେ ଶ୍ରମିକମାନେ ମାଟି ଖୋଳିବା ସମୟରେ 4 ଫୁଟ ତଳେ 5 ଫୁଟ ଉଚ୍ଚତାର ଏକ ବିଶାଳ ମାଟି ଘୁମ ବାହାରିଥିଲା। ସେହି ଘୁମ ଭିତରେ କଉଡ଼ି ଭରି ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 10 ଝୁଡ଼ି କଉଡ଼ି ଉକ୍ତ ଘୁମରେ ରହିଛି। ସମସ୍ତ କଉଡ଼ି ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ପୁରାତନ କାଳରେ ଏହି କଉଡ଼ିକୁ ଟଙ୍କା ଆକାରରେ ବ୍ୟବହାର କରାଯାଇ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଉଥିଲା। ଏତେ ପରିମାଣର କଉଡ଼ି ମିଳିବା ପରେ ଲୋକମାନେ ଏହାକୁ ଦେଖିବା ଲାଗି ଭିଡ଼ ଜମାଇଛନ୍ତି। ଏନେ ଅଧିକ ସୂଚନା ଲାଗି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆର୍ତ୍ତତ୍ରାଣ, ପୁରା ଘଟଣା କ'ଣ ଥିଲା କି ଏହାପରେ ଏତେ ପରିମାଣର କଉଡ଼ି ସେଠାରୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ ଉଦିତ, କଉଡ଼ି ଗୋଟେ ସାଧାରଣ କଥା ନୁହେଁ। ବର୍ତ୍ତମାନ ଯୁଗରେ କଉଡ଼ିକି ସାଧାରଣ ଭାବରେ ଗଣାଯାଏ ବା ପରିଗଣିତ କରାଯାଏ, କିନ୍ତୁ କଉଡ଼ି ସେତେବେଳେ ପୁରାତନ କାଳରେ ଯେତେବେଳେ ଗଡ଼ଜାତ ଶାସନ ଚାଲିଥିଲା ରଣପୁର ଅଞ୍ଚଳରେ, ବା ଯେତେବେଳେ ଓଡ଼ିଶାରେ ଶାସନ ଗଡ଼ଜାତ ମାନଙ୍କର ଶାସନ ଚାଲିଥିଲା, ରାଜାମାନଙ୍କର ଶାସନ ଚାଲିଥିଲା, ସେତେବେଳେ ପ୍ରାୟତଃ କଉଡ଼ିର ବ୍ୟବହାର କରାଯାଉଥିଲା। ଏବଂ କଉଡ଼ିକୁ ଅର୍ଥ ଭଳି ଆମେ ବର୍ତ୍ତମାନ ଯେଭଳି ଭାବରେ ଟଙ୍କାକୁ ବ୍ୟବହାର କରିକି କିଛି ଦ୍ରବ୍ୟ କିଣୁଛେ, ସେଇଭଳି ସେତେବେଳେ କଉଡ଼ିକି ବ୍ୟବହାର କରିକି ଲୋକମାନେ କିଛି ଦ୍ରବ୍ୟ କିଣୁଥିଲେ ବା କିଣା ବିକ୍ରୟର ଏ ଗୋଟେ ମାଧ୍ୟମ ଥିଲା। ସେତେବେଳେ ଏହାକୁ ଅର୍ଥ ବୋଲି କୁହାଯାଏ। ଯାହା ଘରେ ଯେତେ ପ୍ରକାର ଅଧିକ କଉଡ଼ି ଥାଏ, ସେତେବେଳେ ସେ ଲୋକଟି ଧନୀ ବୋଲି ତାକୁ ପରିଗଣିତ କରାଯାଏ। ତେଣୁ ବର୍ତ୍ତମାନ ରଣପୁର ବ୍ଲକର ଏଇ ଯୋଉ ତାଳକଣି ପଞ୍ଚାୟତର ନଛିପୁର ଗାଁରୁ ଏ କଉଡ଼ି ବାହାରିଛି।
ହଁ,
ଇଏ ହଉଛି ନାରାୟଣ ସାହୁ ବୋଲି ଜଣେ ଲୋକ, ତାଙ୍କର ସେ ପୁରୁଣା ଘରକୁ ଭାଙ୍ଗି ଯେତେବେଳେ ନିଅଁ ଖୋଳୁଥିଲେ ନୂଆ ଘର ତିଆରି କରିବା ପାଇଁ, 4 ଫୁଟ ଖୋଳିବା ପରେ ସେଇ ନିଅଁ ଭିତରୁ ଏକ ବିଶାଳ ଘମ ଠାବ ହେଇଥିଲା, ଯାହାକି ମାଟି ଘମ କୁହାଯାଏ, ଯାହାର ଉଚ୍ଚତା 5 ଫୁଟ ଥିଲା। ସେ ଘମକୁ ସେ ଠାବ କରିଥିଲେ ଏବଂ ଘମକୁ ଖୋଲି ଖୋଲି ସେ ବାହାର କରିଥିଲେ। ଘମକୁ ବାହାର କରିବା ପରେ ଘମ ଭିତରୁ 10 ଝୁଡ଼ିରୁ ଉର୍ଦ୍ଧ୍ୱ କଉଡ଼ି ବାହାରିଥିଲା ଏବଂ ସବୁ କଉଡ଼ି ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଅଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସେମାନେ କଉଡ଼ିକୁ ମଧ୍ୟ ଯତ୍ନ ସହିତ ସାଇତିକି ରଖିଛନ୍ତି, ଲୋକମାନେ ଯାଇକି ଦେଖୁଛନ୍ତି। ଏକ କୌତୁହଳ ପୂର୍ଣ୍ଣ ଘଟଣା ଭାବରେ ଲୋକମାନେ ଭିଡ଼ ମଧ୍ୟ ଜମାଇଛନ୍ତି। କଥା ହଉଛି କଉଡ଼ି ବାହାରିବା ଏବଂ କଉଡ଼ି ଏତେ ପରିମାଣରେ ସେତେବେଳେ ରହିଥିଲା, ଅର୍ଥ ବହୁତ ବଡ଼ ଧନୀ ଲୋକ ହେଲେ ବି ଏତେ କଉଡ଼ି ରଖିଥାଇପାରେ। ତେଣୁ ନିହାତି ଭାବରେ କଉଡ଼ିକୁ ସେମାନେ ସାଇତି ରଖିଥିଲେ ବୋଲି ଯାହା ଅନୁମାନ କରାହଉଛି। ଉଦିତ।
ଓକେ, ଇଏ ହେଉଛି ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ରେ, ଯେଉଁଠିକି ମାଟି ତଳୁ ଏତେ ପରିମାଣର କଉଡ଼ି ଯେଉଁ ଉଦ୍ଧାର କରାଯାଇଛି ବା କଉଡ଼ି କଢ଼ାଯାଇଛି, ତାକୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ସେଠାରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।